ହ୍ୟାଲୋ ଏଭ୍ରିୱାନ୍, ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ପନିରର ଗୋଟେ ଟେଷ୍ଟି ରେସିପି, ଯାହାର ନାଁ ହେଲା ବଟର ପନିର ମସଲା, ଆଉ ବହୁତ ଟେଷ୍ଟି ହେଇଥାଏ। ସେ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ବଟର ପନିର ମସଲା ପାଇଁ ଏଠି 500 ଗ୍ରାମ ପନିର ନେଇଛି। ପନିରକୁ ଏକ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। କାଟି ନେବା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଏ ରେସିପିଟା ବହୁତ ବଢ଼ିଆ ହେବ, ଆପଣ ପକ୍କା ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ସ୍ପେଶାଲି ନାନ୍ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ସ୍କିପ୍ କରିକି ଭିଡ଼ିଓଟାକୁ ଦେଖନ୍ତୁନି, କାହିଁକି ନା ସ୍କିପ୍ କରିଦେଲେ ଆପଣଙ୍କ ରେସିପିଟା ଫେରେ ଭଲ ହେଇନପାରେ। ସେଥିଲାଗି ପୁରା ଭିଡ଼ିଓଟାକୁ ୱାଚ୍ କରନ୍ତୁ ଆଉ ପକ୍କା ବନେଇକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ବହୁତ ବଢ଼ିଆର ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ମୁଁ ଆଗେ ପ୍ରଥମତଃ ଏଠି ସବୁ କାଟିକି ରଖିଦେଇଛି। କ୍ୟାପ୍ସିକମ୍, ପିଆଜ ଆଉ ପନିରକୁ ଏଇଭଳିଆ ପିସ୍ କରି କାଟି ନେଇଛି। ଆଉ କ୍ୟାପ୍ସିକମ୍ ଆଉ ପିଆଜଟାକୁ ଆମେ ଯେମିତି ଯେଉଁ ଚିଲି ରେସିପି ଯେଉଁ ବନେଇ, ଯେମିତି ଯେଉଁ ସାଇଜ୍ର ଆପଣମାନେ କାଟନ୍ତି, ସେଇଭଳିଆ ସାଇଜ୍ର କାଟିଦେବେ। ଏଠି ଦେଖନ୍ତୁ, ମୁଁ ବଟର୍ ଆଗେ ପ୍ୟାନ୍ରେ ଦେଇଦେଲି। ବଟର୍ ପକାଇଲା ପରେ ଏଠି ଦେଖ, ଅଧା ମୁଁ ପନିର ପକାଇ ଦେଉଛି। ଅଧା ପକାଇକି ଏଟାକୁ ଟିକେ ଏମିତି ମୁଁ ଭାଜି ନେଉଛି। ପନିରଟାକୁ ହାଲକା କରିକି ଟିକେ ଟିକେ ଖାଲି ଫ୍ରାଏ କରିନେବେ, ବେଶୀ ଏଟାକୁ ଭାଜିବେନି। ଏଠି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ପଟକୁ ପଲଟେଇ ଦେଉଛି। ଦୁଇ ସାଇଡ଼୍ ଏଇଭଳିଆ କରିକି ଭାଜି ନେଉଛି। ଭାଜି ନେବା ପରେ ଏଟାକୁ ମୁଁ ଏବେ ବାହାର କରି ନେଉଛି। ଆଉ ବାକି ତକ ଯେଉଁ ଅଛି ଆମର ପନିର, ବାକି ତକ ସେଇଭଳିଆ ସେମ୍ ୱେରେ ଏଟାକୁ ମୁଁ ଭାଜି ନେବି। ଏଠି ଦେଖନ୍ତୁ, ମୋର ପନିର ତକ ସବୁ ଏଠି ମୁଁ ଭାଜି ସାରିଲିଣି। ଏଠି ଦେଖ, ଆଉ ଗୋଟେ ପ୍ୟାନ୍କୁ ଗରମ କରିବାକୁ ଛାଡ଼ିଦେଲି। ତାପରେ ଆବଶ୍ୟକ ଅନୁଯାୟୀ ମୁଁ ଏଠି ତେଲ ଦେଉଛି। ତେଲ ମୁଁ ଏଠି 3 ଚାମଚ ପାଖାପାଖି ତେଲ, ରିଫାଇନ୍ ତେଲ ଦେଉଛି। ତାପରେ ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ଦେଖନ୍ତୁ, ଜିରା ଆଗେ ଦେଲି ଗୋଟେ ସ୍ପୁନ୍। ଜିରା ଦେଇସାରିଲା ପରେ ମୁଁ ଏଠି ତେଜପତ୍ର ଦେଲି, ଗୋଟେ ଇଲାଇଚି ଦେଇଛି ଆଉ କିଛି ଗୋଲମରିଚ ଦେଇଛି। ସେଟାକୁ ଟିକେ ଏବେ ମୁଁ ଭାଜି ନେଉଛି। ଭାଜି ନେବା ପରେ ଦେଖନ୍ତୁ, ପିଆଜଟାକୁ ଏଇଭଳିଆ ପୁରା ଯେମିତି ଆମର ତରକାରୀରେ ନର୍ମାଲ୍ ଯେମିତି ପିଆଜ କଟା ହୁଏ, ସେଇଭଳିଆ ମୁଁ ପିଆଜଟା କାଟି ଦେଇ। ଏଠି ଦେଖନ୍ତୁ, ପିଆଜ ତକ ଏଠି ମୁଁ ପକାଇଲା ପରେ ଏଟାକୁ ଟିକେ ପିଆଜଟାକୁ ଟିକେ ସଫ୍ଟ ହେବାକୁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ଆମର ପିଆଜଟା ଦେଖ ଟିକେ ସଫ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ କଲର୍ରୁ। ଏଠି ଦେଖନ୍ତୁ, ସଫ୍ଟ ହେଲା ପରେ ପିଆଜ, ଏଠି ଅଦା ରସୁଣ ମୁଁ ପେଷ୍ଟ ଆଗରୁ ବନେଇକି ରଖିଦେଇଥିଲି। ତାକୁ ଗୋଟେ ଚାମଚ ରସୁଣର ପେଷ୍ଟ ଆଉ ଗୋଟିଏ ଚାମଚ ଅଦା ପେଷ୍ଟ ଏଠି ଦେଖ ପକାଇ ନେଉଛି। ପକାଇଲା ପରେ ଏଟାକୁ ଦେଖ ଟିକେ ଗୋଳେଇ ନେଉଛି। ଅଦା ରସୁଣ ପେଷ୍ଟ ପକାଇଲା ପରେ ଏଟାକୁ ଟିକେ ପିଆଜ ସହିତ ଏଟାକୁ ଟିକେ ମିକ୍ସ କରିନେବା। ଏଟାକୁ ଟିକେ ମୁଁ 2 ସେକେଣ୍ଡ ଯାଏଁ ଏଟାକୁ ଗୋଳେଇ ନେଉଛି। ଗୋଳେଇ ନେବା ପରେ ମୁଁ ଆଗରୁ ଦୁଇଟି ଟମାଟୋକୁ ଛୋଟ ପିସ୍ କରିକି କାଟି ନେଇଛି। ସେଇ ଟମାଟୋ ତକ ଏଠି ମୁଁ ପକାଇଦେବି। ପକାଇବା ପରେ ଏଟାକୁ ଟିକେ ଦେଖ ଭଲସେ ପିଆଜ ଆଉ ଟମାଟୋ ଅଦା ରସୁଣ ପେଷ୍ଟକୁ ଟିକେ ଦେଖ ଭଲସେ ମିକ୍ସ କରି ନେଉଛି। ଏଟାକୁ 5 ମିନିଟ୍ ଯାଏଁ ଏମିତି ଟିକେ ଢକ୍କନ ଦେଇକି ଏଟାକୁ ଟିକେ ଭଲସେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଆଜ ଆଉ ଅଦା ରସୁଣ ପେଷ୍ଟ ଯେଉଁ ପକାଇଥିଲେ, ସେଟା ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଟାକୁ ଟିକେ ଫ୍ରାଏ କରିନେବେ। ଏଠି ଦେଖନ୍ତୁ, ଆମର ଭଲସେ ପିଆଜ ଆଉ ଟମାଟୋ ଭଲସେ ସଫ୍ଟ ହେଇଗଲାଣି। ଏଠି ଏ ଯେଉଁ ମସଲା ତକ ଏଠି ତାକୁ ଟିକେ ଥଣ୍ଡା କରିଦେବେ। ଥଣ୍ଡା କରିବା ପରେ ଏଟାକୁ ଦେଖ, ଗ୍ରାଇଣ୍ଡିଙ୍ଗ ଜାର୍କୁ ମୁଁ ବାହାର କରି ନେଉଛି। ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିବା ପରେ ଏଟାରେ ଗୋଟେ ପେଷ୍ଟ ବନେଇଦେବେ। ଏଠି ଦେଖ, ଆମର ପେଷ୍ଟ ବନିକି ରେଡ଼ି ହେଇଗଲାଣି, ସେ ମସଲା ଯେଉଁ ଭାଜିକି ଯେଉଁ ମସଲାର ପେଷ୍ଟଟା। ଏଠି ଦେଖନ୍ତୁ, ମୁଁ କାଜୁକୁ କିଛି କାଜୁ ନେଉଛି। କାଜୁ ଏଠି ମୁଁ 12ରୁ 15 କୋଲା ପାଖାପାଖି ଏଠି ମୁଁ କାଜୁ ନେଉଛି। କାଜୁ ଟିକେ ପାଣିରେ ଭିଜେଇ ଦେଉଛି। ତାପରେ ଏଠି ଦେଖନ୍ତୁ, ପ୍ୟାନ୍ଟା ଗରମ କରିବାକୁ ଛାଡ଼ି ଦେଇଥିଲି। ଏଠି ଟିକେ ତେଲ ଦେଲି। ତେଲ ଗୋଟିଏ ଚାମଚ ପାଖାପାଖି ମୁଁ ଏଠି ତେଲ ଦେଇଛି। ତେଲ ଗରମ ହେଲା ପରେ ମୁଁ ଆଗରୁ ଯେଉଁ କାଟିକି ରଖିଥିଲି କ୍ୟାପ୍ସିକମ୍ ତକ, ଏଟାକୁ ମୁଁ ଭଲସେ ଟିକେ ଭାଜି ନେଉଛି। ତାପରେ କ୍ୟାପ୍ସିକମ୍ ଭାଜିଲା ପରେ ମୁଁ ଯେଉଁ ପିଆଜ ରଖିଥିଲି କାଟିକି, ତାକୁ ପିଆଜ ତକ ସେମିତି ହାଲକା ହାଲକା କରିକି ଭାଜି ନେଉଛି।
ଦେଖନ୍ତୁ, ଏଠି ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖ, ଜାର୍, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଠି ଆଗେ କିଛି ଯେଉଁ ଭିଜେଇକି ରଖିଥିଲି କାଜୁ ତକ ସବୁ ଦେଲି। ତାପରେ ଏଠି 2 ଚାମଚ ମୁଁ ଏଠି 2ରୁ 3 ଚାମଚ ଏଠି ମୁଁ ଦେଲି ଦହି ଦେଲି, ଆଉ 2 ଚାମଚ ପାଖାପାଖି ମୁଁ ଏଠି ଚିନି ଆଡ଼୍ କରୁଛି, ଆଉ 2 ଚାମଚ ଏଠି ମୁଁ ଅମୁଲ ଦେଉଛି। ଏଗୁଡ଼ା ସବୁ ଦେଇସାରିଲା ପରେ ଏଟାକୁ ଦେଖ, ପେଷ୍ଟ ଆର ଗୋଟେ ବନେଇ ଦେଉଛି। ଏଇ ପେଷ୍ଟଟା ପକାଇଲା ପରେ ପନିରର ଯେଉଁ ବଟର୍ ପନିର ମସଲାର ଟେଷ୍ଟଟା ଦ୍ୱିଗୁଣିତ କରେ। ଏଇଟା ମେନ୍ ଆ ଦେହରେ। ଏଠି ଦେଖନ୍ତୁ, କଢ଼େଇକି ଗରମ କରିବାକୁ ଛାଡ଼ିଦେଲି। କଢ଼େଇ ଗରମ ହେଲା ପରେ ମୁଁ ଏଠି 3 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ତେଜପତ୍ର ପକାଇଲି ଆଉ ଡାଲଚିନି 2 ଖଣ୍ଡ ପକାଇଲି, ଆଉ ଏଠି 2 ଚାମଚ ପାଖାପାଖି ଲଙ୍କା ପାଉଡ଼ର ଏଠି ଆଡ଼୍ କଲି। ଲଙ୍କା ପାଉଡ଼ର ଆଡ଼୍ କରିବା ପରେ ଏଟାକୁ ଦେଖ ଟିକେ ଗୋଳେଇ ନେଉଛି। ତାପରେ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଭଜା ମସଲା ତକ, ତାକୁ ଏଠି ମୁଁ ପକାଇ ନେଉଛି। ପକାଇଲା ପରେ ଏଟାକୁ ଦେଖ ଭଲସେ ଟିକେ ଫ୍ରାଏ କରି ନେଉଛି। ତାପରେ ଏଠି ମୁଁ 1 ଚାମଚ ହଳଦୀ ପାଉଡ଼ର ଦେଉଛି, ଆଉ 2 ଚାମଚ ପାଖାପାଖି ଏଠି ମୁଁ ଲୁଣ ଆଡ଼୍ କରୁଛି। ଲୁଣ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିବେ। ପକାଇ ସାରିଲା ପରେ ଏଟାକୁ ଆଉ ଟିକେ ଦେଖ ମୁଁ ଫ୍ରାଏ କରି ନେଉଛି ମସଲା ତାକୁ। ଏଠି ଆଉ ଟିକେ ଧନିଆ ପାଉଡ଼ର ମୁଁ ଏଠି ଆଡ଼୍ କଲି। ଏଟାକୁ ଦେଖ, ଆଉ ଟିକେ ଧନିଆ ପାଉଡ଼ର ଦେବା ପରେ ଏଟାକୁ ଟିକେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମସଲାଟାକୁ ଏମିତି ମୁଁ 5 ମିନିଟ୍ ଯାଏଁ ଏଟାକୁ ଟିକେ ଢକ୍କନ ଦେଇକି ଏଟାକୁ ରଖିଦେଉଛି, ଯାହାଫଳରେ ଆମର ଯେଉଁ ମସଲାଟା ଆମର ଭଲସେ ଫ୍ରାଏ ହେଇଯିବ। ଟିକେ ଫ୍ରାଏ ହେଇସାରିଲା ପରେ ଏଠି ଦେଖନ୍ତୁ, କସ୍ତୁରୀ ମେଥି ମୁଁ ଏଠି ଅଳ୍ପ କିଛି ପକାଉଛି। କସ୍ତୁରୀ ମେଥି ପତ୍ର ପକାଇଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଏଠି ପକାଇ ସାରିଲା ପରେ ଏଟାକୁ ଆଉ ଟିକେ ଫ୍ରାଏ କରି ନେବା ମସଲା ତକ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ କଷିବେ, ବେଶୀ ହାଇ ଫ୍ଲେମ୍ରେ ଏଟାକୁ ମସଲା କଷିବେନି, ଯେହେତୁ ଭଲସେ କଷି ହେବନି ଆଉ ଲାଗି ବି ଯିବ। ଏଠି ଦେଖନ୍ତୁ, ମସଲାଟା ଭଲସେ ଫ୍ରାଏ ହେଇଗଲାଣି। ଆପଣମାନେ କଲର୍ରୁ ଜାଣିପାରୁଥିବେ ମସଲାର ପୁରା କଲର୍ ଆସିଗଲାଣି, ତେଲ ଉପରକୁ ଆସିଗଲାଣି, ମାନେ ମସଲା ଆମର ଭଲସେ ଫ୍ରାଏ ହେଇଗଲାଣି। ମସଲା ଭଲସେ ଫ୍ରାଏ ହେବା ପରେ ଏଠି ଦେଖନ୍ତୁ, ଆମେ ଯେଉଁ ଅମୁଲ, ଦହି, କାଜୁ ଆଉ ଚିନିର ଯେଉଁ ପେଷ୍ଟ ବନେଇଥିଲେ ସେଟାକୁ ମୁଁ ଏଠି ପକାଇ ନେଉଛି। ପକାଇଲା ପରେ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଥିଲା ଏଟାକୁ ଧୋଇ ଦେଇକି ପାଣି ଦେଇଦେଇଛି। ଏଟା ଦେବା ପରେ ଏଟାକୁ ଭଲସେ ଦେଖ ମସଲା ସହିତ ଏଟାକୁ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏମିତି 5 ମିନିଟ୍ ଯାଏଁ ଏଟାକୁ ଟିକେ ମୁଁ ଭଲସେ ଫ୍ରାଏ କରିନେବି। ଫ୍ରାଏ କରିବା ପରେ ମୁଁ ଭାଜିକି ଯେଉଁ ରଖିଥିଲି କ୍ୟାପ୍ସିକମ୍ ଆଉ ପିଆଜ ତକ ଏଠି ପକାଇବି। ପକାଇଲା ପରେ ଏଟାକୁ ଆଉ ଟିକେ ଫ୍ରାଏ କରିଦେବି 2 ମିନିଟ୍ ଯାଏଁ। ଏଠି ଦେଖନ୍ତୁ, ମସଲାର କଲର୍ କେମିତି ଆସିଗଲାଣି, ଭଲସେ ପୁରା ଆମର ଫ୍ରାଏ ହେଇଗଲାଣି। ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜକୁ ଯେଉଁ ଭାଜି ନେଇଥିଲେ ତାକୁ ସବୁ ପକାଇ ନେଲି। ପକାଇଲା ପରେ ଏଟାକୁ ଆଉ ଟିକେ ଦେଖ ଗୋଳେଇ ନେଉଛି। ଗୋଳେଇ ନେବା ପରେ ପନିର ଯେଉଁ ଭାଜିକି ରଖିଥିଲି ପନିର ତକ ଏଠି ପକାଇ ନେବା। ପକାଇଲା ପରେ ଆଉ ଟିକେ ଏଟାକୁ 2ରୁ 3 ମିନିଟ୍ ଯାଏଁ ଏଟାକୁ ଟିକେ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ ହେବାକୁ। ଦେଖନ୍ତୁ, ପନିର ସହିତ ମାନେ ଖାଇବାକୁ, ନାନ୍ ସହିତ ପନିରଟା ଖାଇବାକୁ ବହୁତ ବଢ଼ିଆ। ଯେକୌଣସି ଚିଲି ଆଇଟମ୍ ଯାହା ବି ହଉ, ନାନ୍ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଥିଲାଗି ଏଠି ନାନ୍ ବନୁଛି। ପନିର ଆମର ବନେଇକି ରେଡ଼ି ହେଇଗଲାଣି। ଆଉ ନାନ୍ର ରେସିପି ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ, ମୁଁ ଆଗରୁ ନାନ୍ର ରେସିପି ସେୟାର କରିଛି। ଏଠି ଦେଖନ୍ତୁ, ସେଥିଲାଗି ପୁରା ଆପଣମାନଙ୍କୁ ଆପଣମାନଙ୍କ ସହିତ ସେୟାର କରିପାରିଲିନି ନାନ୍ ରେସିପିଟା। ଏଠି ଦେଖନ୍ତୁ, ଆମର ଗାର୍ଲିକ୍ ନାନ୍ ଏଠି ହେଉଛି, ଖାଲି ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ନାନ୍ ବେଲିଲା ପରେ ତା ଉପରେ କଳା ଜିରା ଆଉ ଟିକେ ରସୁଣ ଛୋଟ ଛୋଟ ପିସ୍ କରି କାଟି ନେଇଥିଲୁ, ତାକୁ ଏବେ ଟିକେ ଦେଇକି ଟିକେ ବେଲି ଦେଲୁ, ଲମ୍ବା ଟାଇପ୍ର ଟିକେ କରି ବେଲିଦେଲୁ। ଏଠି ଆମର ଦେଖ ପୁରା କେତେ ଟେଷ୍ଟି ଦେଖାହେଉଛି, ପୁରା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣ ପକ୍କା ଏମିତି ୱେରେ ଥରେ ବନେଇକି ମୋତେ ପକ୍କା କମେଣ୍ଟ ସେକ୍ସନରେ ଜଣେଇବେ। ବହୁତ ଟେଷ୍ଟି ଲାଗେ ଏ ରେସିପିଟା। ପନିରର ଯେତେ ଆଇଟମ୍ ବି ଖାଇଛି, ଏ ରେସିପିଟା ସବୁଠାରୁ ବେଷ୍ଟ ଥିଲା, ବହୁତ ବଢ଼ିଆ। ଏଠି ଦେଖନ୍ତୁ, ଆମର ପୁରା ସବୁ ରେଡ଼ି ହେଇଗଲା, ନାନ୍ ବି ହେଇଗଲା ଆଉ ପନିର ବି ହେଇଗଲା। ଏଠି ଏବେ ବାଢ଼ି ନେଉଛି। ତାପରେ ଆମର ଡିନରରେ ଆଜି ଏଇଆ।
ଏମିତି ଥରେ ନିହାତି ବନେଇକି ପନିର ନିଶ୍ଚିତ ଖାଇବେ, ମୋତେ ପକ୍କା କମେଣ୍ଟରେ ଜଣେଇବେ। ପୁରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ଡିନର୍ ପାଇଁ ଆମର ଏଠି ବଢ଼ା କୁଢ଼ା ସବୁ ଚାଲିଛୁ, କାହିଁକିନା ମିଶିକି ସବୁ ଖାଇବେ, ସେଥିଲାଗି ଚାଲିଛି ବଢ଼ା କୁଢ଼ା। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଛି ଆଜିର ଭିଡ଼ିଓଟା, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ୍ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ମୁଁ ଭିଡ଼ିଓ ପଠାଇବି, ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.